ଧାନ୍ ଚାଷ୍ ଉତାରୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଚାଷୀ ନିଜର ଜମିନେ କରିଥିସନ୍ ପରିବା ଚାଷ୍। ଆର୍ ଇ ପନିପରିବା ଚାଷ୍କେ ପାଏନ୍ ମଡାବାର୍ ଲାଗି ଚାଷୀମାନେ ଆଘନୁ ବ୍ୟବହାର କରୁଥିଲେ ଟେଣାପାଟି, ଯେନ୍ଟାକି କହିପାରମା ଯେ ଗୋଟେ ହିସାବେ ପାରମ୍ପରିକ ହିସାବେ ପାଏନ୍ ମଡାବାର୍ ଗୋଟେ ମାଧ୍ୟମ। ଆଘନୁ ଚାଷୀମାନେ ଇ ଟେଣାପାଟିକେ ବହୁତଟେ ବ୍ୟବହାର କରୁଥିଲେ। ଯାହାଙ୍କର ପାଖେ ଦେଖିବେ ଗୋଟେ ଗୋଟେ ଟେଣାପାଟି ଥିଲା ଆର୍ ସେ ମାଧ୍ୟମରେ ଲୋକ ପାଏନ୍ ମଡ଼ଉଥିଲେ। କିନ୍ତୁ ଆଜିକାଲି ପମ୍ପ ଆସିଗଲାନ, ତ ସେଥିର୍ଲାଗି ଚାଷୀମାନେ ବହୁତ କମ୍ ଗାଁ ଗାଁନେ କେନେ ନା କେନେ ଗୋଟେ ଗୋଟେ ଘରେ ଏବେ ଦେଖବାର୍କେ ମିଲୁଛେ ସେ ଟେଣାପାଟି। ଟେଣାପାଟି କାହିଁକେନ୍ ଯୁଗୁ ମୂଲ ହେଇଛେ ସେଟା କିଏ କହି ନାଇଁ ପାରୁଥିଲେ ବି ଟେଣାପାଟି ଜରିଆନେ ଚାଷ୍କେ ପାଏନ୍ ମଡ଼ା ଯାଉଥିଲା। ଆଜି ବି ଗାଁ ଗାଁନେ କେନେ କେନେ ମଡ଼ା ଯାଉଛେ ଆର୍ ଆଗକେ ବି ମଡ଼ା ଯାଉଥିବା। ତ ଇ ଟେଣାପାଟି କାଣା ଆର୍ କେନ୍ତା କରି ପାଏନ୍ ମଡ଼ା ଯାଏସି ଚାଷ୍ ଜମିନେ, ଜାନ୍ମା ଇ ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଧାନ ଅମଲ ଉତାରୁ ପଶ୍ଚିମ ଓଡ଼ିଶାର ଚାଷୀମାନେ ଖରାଦିନିଆ ପନିପରିବା ଚାଷ କରିଥିସନ୍। ଆର୍ ଏଇ ପନିପରିବା ଚାଷ ନେ ପାଏନ୍ ମଡ଼ାବାର୍ ଲାଗି ଚାଷୀମାନେ ପାରମ୍ପରିକ ହିସାବେ ଟେଣାପାଟିକେ ବ୍ୟବହାର କରି କରି ପାଏନ୍ ମଡ଼େଇଥିସନ୍। ଜମିନେ ଛୋଟ କୁଆଁଟେ କୁଡ଼ା ଯାଏସି ଆର୍ ସେ କୁଆଁନୁ ଏକା ଟେଣାପାଟି ଲଗାଯାଇ କରି ଚାଷକେ ସିଧା ପାଏନ୍ ବୋଲା ଯାଏସି। ଟେଣାପାଟି ଲାଗି ଜମିକେ ପାଏନ୍ ମଡ଼ାବାର ହଉଛେ ସବୁଠାନୁ ସହଜ ଆର୍ କମ୍ ଖର୍ଚ୍ଚାର ବ୍ୟବସ୍ଥା। ଇ ଟେଣାପାଟି କାହିଁକେନ୍ ଆଦିମ ଯୁଗୁ ଚାଷୀମାନେ ପାଏନ୍ ମଡ଼ାବାର ଲାଗି ବ୍ୟବହାର କରି ଆସୁଛନ୍। ଟେଣାପାଟିନେ ଚାଷକେ ପାଏନ୍ ମଡ଼ାଲେ ଶାରୀରିକ ହିସାବେ ଚାଷୀଙ୍କର କସରତ ହେଇଥିସି। ଆର୍ ଇ ଟେଣାପାଟିକେ ବନାବାର ଲାଗି ଖାସ୍ କୌଶଳ ଥିବାର ଲାଗି ଇଟାକେ କିଛି ନ ଲୋକ ବନେଇ ପାରସନ୍। ଇଟାକେ ବନାବାର ଲାଗି ହେଲେ ଟେଣା ପାଟି, ଲାଠି, ଗୁଣ୍ଡରା, ଏଣ୍ଡଲା ନାନେ 5ଟା କାଠ ଦରକାର ହେଇଥିସି, ଯେନ୍ଟାକେ ସ୍ଥାନୀୟ ଲୋକେ ଜଙ୍ଗଲନୁ ଆନିଥିସନ୍। ଲୋକଙ୍କର କହିବାର ଅନୁସାରେ ଆଘର କାଲେ ଆଦିବାସୀ ମାନେ କଥି ଟିପୋ ନାନେ ଗୋଟେ ଯନ୍ତ୍ର ବ୍ୟବହାର କରୁଥିଲେ ଆର୍ ଟେଣାପାଟି ବି ସେହି ଯନ୍ତ୍ରନୁ ଏକା ଆସିଛେ ବୋଲିକରି କୁହାଯାଏସି। କିନ୍ତୁ ଆଜକାଲି ଯଦି ଗାଁ ମାନଙ୍କୁ ବି ଦେଖିବେ, ସହର କଥା ତ ଅଲଗା କଥା, ଗାଁ ମାନଙ୍କୁ ବି ଯଦି ଦେଖିବେ ବୋଇଲେ ବହୁତଟେ ଚାଷୀଙ୍କର ଘରେ ଇହାଦେ ପମ୍ପର ବ୍ୟବସ୍ଥା ହେଇଗଲାନ। ଇଲେକ୍ଟ୍ରିସିଟି ଜରିଆନେ ପମ୍ପ ଥି ପାଏନ୍ ମଡ଼ଉଛନ୍ ଚାଷ ମାନଙ୍କୁ ଚାଷୀମାନେ। ହେଲେ କେନେ କେନେ ଗାଁନେ ଆଜ୍ ବି ଦେଖବାର୍କେ ମିଲସି ଯେ ଚାଷୀମାନେ ନିଜର ଚାଷ ଜମିନେ କୁଆଁ କୁଡ଼େଇଥିସନ୍ ଆର୍ ଟେଣାପାଟି ବି ସେନେ ଲଗେଇଥିସନ୍ ଆର୍ ଟେଣାପାଟି ମାଧ୍ୟମନେ ଚାଷ ଜମିକେ ପାଏନ୍ ମଡ଼ା ଯାଉଛେ ଆଜି। କିନ୍ତୁ ବହୁତଟେ କମ୍ ଜାଗାନେ ଟେଣାପାଟି ଆଜକାଲି ଦେଖବାର୍କେ ମିଲୁଛେ। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।